ହଜିଥିଲି, ତୁମେ କିମ୍ପା ଖୋଜିଲ। ମୋ ଜୀବନ ମୁକ୍ତି ଲାଗି ବ୍ୟଥା ସହିଗଲ। ପାପ ପଥେ ହଜିଥିଲି, ତୁମେ କିମ୍ପା ଖୋଜିଲ। ମୋ ଜୀବନ ମୁକ୍ତି ଲାଗି ବ୍ୟଥା ସହିଗଲ। ପତିତ ମୁଁ ଦେଲେ ଛୁଇଁ, ପତିତ ମୁଁ ଦେଲେ ଛୁଇଁ, ତୁମରି ପୟର, ତୁମରି ପୟର। ଅନୁତାପ ନୀରନେଇ କାନ୍ଦେ ମୋ ଅନ୍ତର, ଭାଳେ ମୋହି ଦେଲ କିମ୍ପା ମୋ ଲାଗି ରୁଧିର। ଅନୁତାପ ନୀରନେଇ ନୀରନେଇ।
ଭାଇ ଭଉଣୀମାନେ, କେହି ଆପଣାକୁ କଠୋର କରନ୍ତୁ ନାହିଁ। ଯଦି କୌଣସି ଗୁପ୍ତ ପାପ ଅଛି, କୌଣସି ଲୋଭ ଅଛି, କୌଣସି ଅବିଶ୍ୱସ୍ତ ହେବାର ସ୍ୱଭାବ ଅଛି, ଆଜି ତାହାକୁ ଜିରାଇକି ବାହାର କରିଦେଉ, ଆଜି ତାହାକୁ ଛାଡ଼ିଦେଉ। ଯଦି କୌଣସି ଅବାଧ୍ୟତା ଅଛି, ଯଦି କୌଣସି ପ୍ରକାରର ଅବିଶ୍ୱସ୍ତତା ଅଛି, ଗର୍ବ ଅଛି, ତାକୁ ଆମେ ବାହାର କରିଦେଉ। କେହି ହୃଦୟ କଠୋର କରନ୍ତୁ ନାହିଁ। ସମସ୍ତେ ଆପଣା ମୁଖ ଫିଟାନ୍ତୁ, ସମସ୍ତେ ଅଶ୍ରୁ ଝରାନ୍ତୁ, ସମସ୍ତେ ଆପଣା ଆପଣା ପାପ ପାଇଁ କାନ୍ଦନ୍ତୁ। ପ୍ରଭୁ, ମତେ ଉଦ୍ଧାର କର ନାହିଁ ପ୍ରଭୁ। ପ୍ରଭୁ, ମୁଁ ତୁମ ପାଇଁ ବ୍ୟବହାର ହେବାକୁ ଚାହେଁ। ଆଉ ସେପରି ଲୋକକୁ ପ୍ରଭୁ ଆଶୀର୍ବାଦ କରିବେ। ମୋ ଭାଇ ଭଉଣୀମାନେ, କେହି ହେଲେ ଆଜି ଆପଣଙ୍କୁ କଠୋର କରିକି ଯାଆନ୍ତୁ ନାହିଁ, ଏକ ସଂକଳ୍ପ ନେଇକି ଯାଆନ୍ତୁ। କେହି ନୀରବ ରୁହନ୍ତୁ ନାହିଁ, ସମସ୍ତେ ପ୍ରଭୁକୁ ଡାକନ୍ତୁ।
ସୃଷ୍ଟି ପାଇଁ ମନେ କିମ୍ପା ସରାଗ ଯେ ଭରିଲା, ତୁମେ କିମ୍ପା ନୀରବରେ କ୍ରୁଶ ବୋହିଗଲ। ପତିତ ମୁଁ ଦେଲେ ଛୁଇଁ, ପତିତ ମୁଁ ଦେଲେ ଛୁଇଁ, ତୁମରି ପୟର, ତୁମରି ପୟର। ଅନୁତାପ ନୀରନେଇ କାନ୍ଦେ ମୋ ଅନ୍ତର, ଭାଳେ ମୋହି ଦେଲ କିମ୍ପା ମୋ ଲାଗି ରୁଧିର। ଅନୁତାପ ନୀରନେଇ ନୀରନେଇ।
ହାଲେଲୁୟା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଛୁ ପିତା। ହାଲେଲୁୟା। ଆମେ ସମସ୍ତେ ପବିତ୍ର ଚରଣ ପ୍ରଭୁ ନିଜକୁ ନମ୍ର କରୁଛୁ ପ୍ରଭୁ। ଆମର ଅପରାଧକୁ ପ୍ରଭୁ ତୁମ ଚରଣ ତଳକୁ ନେଇକି ଆସୁଛୁ ପ୍ରଭୁ। ଆମର ଭଙ୍ଗା ଚୂର୍ଣ୍ଣ ଅନ୍ତଃକରଣକୁ ଆମେ ତୁମ ଚରଣ ତଳକୁ ନେଇ ଆସୁଛୁ ପିତା। ହାଲେଲୁୟା। ଆମକୁ ତୁମେ କ୍ଷମା କର ପିତା। ଆମ ପାପକୁ ତୁମେ ଧୋଇଦିଅ ପ୍ରଭୁ, ଆମକୁ ତୁମେ ଶୁଚି କର ପ୍ରଭୁ। ହାଲେଲୁୟା। ହଁ ପ୍ରଭୁ, ଆମମାନଙ୍କର ସ୍ୱଭାବ ଦେଇ ପ୍ରଭୁ, ଆମମାନଙ୍କର କଥା କହିବା ଦେଇ ପିତା, ଆମମାନଙ୍କର ବ୍ୟବହାର ଦେଇ ପ୍ରଭୁ, ଆମମାନଙ୍କର ଆଚାର ବ୍ୟବହାର ଦେଇ ପିତା, ହାଲେଲୁୟା, ଆମେ ତୁମକୁ ଦୁଃଖ ଦେଇଛୁ ପ୍ରଭୁ। ଆମେ ତୁମକୁ ଅପମାନ କରିଛୁ ପିତା। ହାଲେଲୁୟା। ଆମେ ତୁମକୁ ତୁଚ୍ଛ କରିଛୁ ପ୍ରଭୁ। ଆମେ ତୁମ ବାକ୍ୟର ଆଉ ପ୍ରଭୁ ପାଳନକାରୀ ହେଇପାରି ନାହିଁ ପିତା। ହାଲେଲୁୟା। ଆମେ ପ୍ରଭୁ ତୁମ ବାକ୍ୟକୁ ପ୍ରଭୁ ପାଳନ କରିପାରି ନାହୁଁ ପ୍ରଭୁ। ଆମେ ତୁମ ଇଚ୍ଛାକୁ ପାଳନ କରିପାରି ନାହିଁ ପ୍ରଭୁ। ଆମକୁ ତୁମେ କ୍ଷମା କର ପିତା, ତୁମେ କ୍ଷମା କର ପ୍ରଭୁ। ଆମ ଅପରାଧକୁ ତୁମେ କ୍ଷମା କର ପିତା। ଆଜିଠାରୁ ପ୍ରଭୁ, ବର୍ତ୍ତମାନ ଠାରୁ ପିତା, ହାଲେଲୁୟା, ଏକ।
ନୂତନ ସଂକଳ୍ପ ନେବା ପାଇଁ ପ୍ରଭୁ, ଏକ ନୂତନ ସଂକଳ୍ପ ନେବାକୁ ତୁମେ ଶକ୍ତି ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି ପିତା। ଆମମାନଙ୍କ ଦେଖିବା ବଦଳିଯିବ ପ୍ରଭୁ, ଆମମାନଙ୍କର କଥା କହିବା ଶୈଳୀ ବଦଳିଯିବ ପ୍ରଭୁ, ଆମମାନଙ୍କର ବ୍ୟବହାର ବଦଳିଯିବ ପ୍ରଭୁ, ଆମର ପ୍ରଭୁ ଆଉ ମନ୍ଦ ଅଭ୍ୟାସ ବଦଳିଯିବ ପ୍ରଭୁ। ତୁମେ ଦୟା କର ପିତା, ଆମକୁ ତୁମେ ଦୟା କର, ତୁମେ ସାହାଯ୍ୟ କର ପ୍ରଭୁ। ଆମେ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର ପାତ୍ର ପାତ୍ରୀ ହେବ ପ୍ରଭୁ। ଆମକୁ ଦେଖି ଦେଖ ପ୍ରଭୁ ଲୋକମାନେ ପ୍ରଭୁ ତୁମର ଗୌରବ କରିବେ, ତୁମର ମହିମା କରିବେ। ତୁମେ ଦୟା କର, ତୁମେ ସାହାଯ୍ୟ କର ପିତା। ପ୍ରଭୁ, ଆମେ ସୁତୃଷ୍ଣା ହେବା ପାଇଁ ଚାହୁଁନା ପିତା, ହାଲେଲୁୟା। ବରଂ ପ୍ରଭୁ ତୁମରି ହସ୍ତରେ ପ୍ରଭୁ ଏକ ଉପଯୋଗୀ ପାତ୍ର ହେବା ଆମେ ଚାହୁଁଛୁ ପିତା। ଆମକୁ ତୁମେ ଦୟା କର ପିତା, ତୁମେ ଦୟା କର ପିତା। ଆମକୁ ପ୍ରଭୁ ତୁମରି ହସ୍ତରେ ପ୍ରଭୁ ନେଇ ପ୍ରଭୁ ତୁମରି ଉପଯୋଗୀ ପାତ୍ର ପ୍ରଭୁ ତୁମେ ଗଢ଼ି ନିଅ ବୋଲି ମୁଁ ପ୍ରାର୍ଥନା କରୁଛି। ତୁମେ ଦୟା କର ପିତା। ମୁଁ ଧନ୍ୟବାଦ ଦଉଛି ପ୍ରଭୁ ତୁମର ପ୍ରିୟ ଲୋକମାନଙ୍କ ନିମନ୍ତେ ପ୍ରଭୁ, ଏଇଠାରୁ ଉପସ୍ଥିତ ପ୍ରଭୁ ତୁମ ଲୋକମାନଙ୍କ ନିମନ୍ତେ ମୁଁ ତୁମର ଧନ୍ୟବାଦ ଦଉଛି ପିତା, ହାଲେଲୁୟା। ଆଜି ଯେଉଁମାନେ ପ୍ରଭୁ ଏକ ନୂତନ ସଂକଳ୍ପ ନେଲେ ପିତା, ହାଲେଲୁୟା, ଏକ ନୂତନ ପ୍ରଭୁ ଜୀବନ କାଟିବା ପ୍ରଭୁ ଏକ ସଂକଳ୍ପ ନେଲେ ପ୍ରଭୁ, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ପିତା, ହାଲେଲୁୟା। ପ୍ରଭୁ ତୁମ ଅନୁଗ୍ରହ ବିନା ପ୍ରଭୁ ଓ ତୁମ ଦୟା ବିନା ପ୍ରଭୁ ଓ ତୁମ ଶକ୍ତି ବିନା ପିତା, ହାଲେଲୁୟା, ଆମେ କେବେ ମଧ୍ୟ ଉତ୍ତମ ହେଇପାରିବୁ ନାହିଁ ପ୍ରଭୁଙ୍କୁ ତୁମେ ଦୟା କର ପିତା। ତୁମର ହସ୍ତକୁ ତୁମେ ବଢେଇ ଦିଅ, ତୁମେ ଦୟା କର ପିତା। ଆମକୁ ତୁମେ ସବଳ କରିଦିଅ ପ୍ରଭୁ, ଆମକୁ ତୁମେ ଛୁଇଁ ଦିଅ ପ୍ରଭୁ, ହାଲେଲୁୟା। ଆମକୁ ତୁମେ ଶକ୍ତି ଦିଅ ପ୍ରଭୁ। ଆମେ ଯେପରି ପ୍ରଭୁ ଆମର ଜୀବନରେ ପ୍ରଭୁ ଏକ ପରିବର୍ତ୍ତିତ ଜୀବନ କାଟିବୁ ପ୍ରଭୁ, ହାଲେଲୁୟା। ତୁମେ ଦୟା କର, ତୁମେ ସାହାଯ୍ୟ କର ପ୍ରଭୁ। ଆମ ଜୀବନରେ ପ୍ରଭୁ ତୁମେ ଏକ ନୂତନ ଜୀବନ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି। ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ। ଆମ ପ୍ରଥମ ତୁମେ ଆଶୀର୍ବାଦ କର, ତୁମେ ଗୌରବ ପାଅ। ସମସ୍ତ ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ଯୀଶୁ ତୁମ ନାମରେ ମାଗିଲୁ ପିତା, ଆମେନ୍।
ସ୍ୱର୍ଗୀୟ ପିତା, ଶ୍ରୁତ ବାକ୍ୟ ପ୍ରତ୍ୟେକ ଜୀବନରେ ଫଳ ଉତ୍ପନ୍ନ କରୁ।
ଧନ୍ୟବାଦ ପିତା,
ତୁମ ଲୋକମାନେ ଆପଣା ଆପଣାକୁ ତୁମ ମଣ୍ଡଳୀ ରୂପ ଶରୀର ପାଇଁ, ଶରୀର ରୂପ ମଣ୍ଡଳୀ ପାଇଁ ଆପଣାକୁ ଜୀର୍ଣ୍ଣ କରାନ୍ତୁ।
ଧନ୍ୟବାଦ।
ସେମାନଙ୍କ ଦ୍ୱାରା ମଣ୍ଡଳୀରେ ଉଦ୍ଦୀପନା, ସଂଶୋଧନ, ଜାଗରଣ, ପବିତ୍ରତା ଏବଂ ସିଦ୍ଧତା ଆସୁ। ଏପରି ଏକ ଖାଦ୍ୟ ଭାବରେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀଙ୍କୁ ପ୍ରଭୁ ତୁମେ ବ୍ୟବହାର କର। ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ତୁମ ଦାସ ହେଇଥିବା ସକାଶୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କଲି। ଏ ବାକ୍ୟ ପ୍ରତ୍ୟେକ ଜୀବନରେ ଅକ୍ଷୟ ଫଳ, ଅନନ୍ତକାଳୀନ ଫଳ ସାଧନ କରୁ, ଉତ୍ପନ୍ନ କରୁ।
ଆମେନ୍। ଦୟା କର ପିତା।
ଏ ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ବସିଯାଆନ୍ତୁ।